ମୃତ୍ୟୁ ନିଶ୍ଚିତ ଜାଣି ବି କଳ୍ପନାକୁ ମହାକାଶ ପଠାଇଥିଲା ନାସା। ସାମ୍ନାକୁ ଆସିଲା ନାସାର ଅସଲ ଚେହେରା। ଭାରତର ପ୍ରଥମ ମହିଳା ମହାକାଶଚାରୀ କଳ୍ପନା ଚାୱଲା ମାତ୍ର 41 ବର୍ଷ ବୟସ ମଧ୍ୟରେ ଦୁଇଥର ମହାକାଶ ଯାତ୍ରା କରିବାର ସୁଯୋଗ ପାଇଥିଲେ। ହେଲେ ଦୁଃଖର କଥା ହେଉଛି, କଳ୍ପନା ନିଜର ଦ୍ୱିତୀୟ ମହାକାଶ ଯାତ୍ରାରେ ଯାଇଥିଲେ ସତ, କିନ୍ତୁ ସେଠାରୁ ଆଉ ଜୀବିତ ଫେରି ପାରିନଥିଲେ। ତେବେ କଳ୍ପନାଙ୍କ ମୃତ୍ୟୁ ପଛରେ ଥିବା ରହସ୍ୟ ବହୁତ କମ୍ ଲୋକ ଜାଣିଛନ୍ତି। କଳ୍ପନା ଚାୱଲା 17 ମାର୍ଚ୍ଚ 1962ରେ ହରିୟାଣାର କର୍ଣ୍ଣେଲରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ବନାରସୀ ଲାଲ ଚାୱଲା ଓ ମାଙ୍କ ନାମ ସଂଯୋତି ଚାୱଲା ଥିଲା। କଳ୍ପନା ଟାଗୋର ବାଲ ନିକେତନରୁ ସ୍କୁଲିଂ ଆରମ୍ଭ କରିଥିଲେ। ଏହାପରେ ଚଣ୍ଡିଗଡ଼ରେ ସେ ଏରୋନେଟିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଏହାପରେ ସେ ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯାଇଥିଲେ। କଳ୍ପନା ସବୁବେଳେ କୁହନ୍ତି, ଯଦି ଆପଣଙ୍କର କିଛି ସ୍ୱପ୍ନ ରହିଛି, ତେବେ ତାକୁ ପୂରଣ କରିବା ପାଇଁ ସର୍ବଦା ନିଜ ପ୍ରୟାସ ଜାରି ରଖନ୍ତୁ। କଳ୍ପନାଙ୍କୁ ପ୍ରଥମେ 1955ରେ ପ୍ରଥମ ମହାକାଶଚାରୀ କୋର୍ ଟିମ୍ରେ ସାମିଲ କରାଯାଇଥିଲା। 1997ରେ ତାଙ୍କୁ ପ୍ରଥମ ମହାକାଶ ଯାତ୍ରା କରିବାକୁ ସୁଯୋଗ ମିଳିଥିଲା। ହେଲେ କଳ୍ପନାଙ୍କ ଦ୍ୱିତୀୟ ମହାକାଶ ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ଥିଲା। ଏକ ରିପୋର୍ଟ ଅନୁଯାୟୀ, କଲମ୍ବିଆ ସ୍ପେସ୍ ସଟଲ ମହାକାଶକୁ ଯାତ୍ରା ଆରମ୍ଭ କରିବା କିଛି ସମୟ ପରେ ହିଁ ଜଣାପଡ଼ିଯାଇଥିଲା ଯେ ଏହା ସୁରକ୍ଷିତ ଭାବେ ପୃଥିବୀକୁ ଫେରିବା ଅସମ୍ଭବ। କଳ୍ପନାଙ୍କ ସମେତ ତାଙ୍କର ଅନ୍ୟ ଛଅ ସହଯାତ୍ରୀଙ୍କ ଜୀବନ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଥିଲା। ଏ ବିଷୟରେ ମିଶନ କଲମ୍ବିଆର ପ୍ରୋଗ୍ରାମ ମ୍ୟାନେଜର ନିଜେ ସ୍ପଷ୍ଟ କରିଛନ୍ତି। ନାସା ସବୁ ଜାଣି ମଧ୍ୟ ମହାକାଶ ମିଶନରେ ଯାଇଥିବା ଏହି ସମସ୍ତ ମହାକାଶଚାରୀଙ୍କୁ କୌଣସି ବିପଦ ସୂଚନା ଦେଇନଥିଲା। ହେଲେ ନାସାର କହିବା ମୁତାବକ, ଯଦି ମିଶନ କଲମ୍ବିଆରେ ଯାଇଥିବା ମହାକାଶ ଯାତ୍ରୀଙ୍କୁ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କୁହାଯାଇଥାନ୍ତା, ତେବେ ମଧ୍ୟ ସେମାନେ ନିଜର ଜୀବନ ବଞ୍ଚାଇ ପାରିନଥାନ୍ତେ। କେବଳ ଅକ୍ସିଜେନ ସରିବା ପର୍ଯ୍ୟନ୍ତ ପୃଥିବୀ ଚାରିପଟେ ଘୁରି ବୁଲିଥାନ୍ତେ, କାରଣ ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ ଥିଲା। ହେଲେ ସେଦିନର ଘଟଣା ମନେ ପଡ଼ିଲେ ଆଜି ମଧ୍ୟ ଲୋମ ଟାଙ୍କୁରି ଉଠେ। ସେଦିନ ଭାରତ ଜଣେ ମହାନ ମହିଳା ରତ୍ନକୁ ମହାକାଶରେ ସବୁଦିନ ପାଇଁ ହଜେଇ ଦେଇଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।